ହ୍ୟାଲୋ ଭାଇ, ଜୁହାର, ଜୟ ମାଁ ସମଲେଇ। Most welcome my YouTube channel DM Vlogs। ତ ଆପଣମାନେ ସମସ୍ତେ ବହୁତ ହିଁ ଭଲ ଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣମାନଙ୍କର ପ୍ୟାର ଓ ସପୋର୍ଟ ଲାଗି ମୁଇଁ ବି ବହୁତ ଭଲ ଅଛେଁ। ତ ଆମେ ପହଞ୍ଚି ଯାଇଛୁ ଆମର ବରଗଡ଼। ଆଉ ଦିନ କେତେଟା ପରେ ଆମର ବରଗଡ଼ର ଧନୁଯାତ୍ରା ଆରମ୍ଭ ହେଇଯିବା, ଯେନ୍ଟାକି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କହେସନ୍। ତ ଆଜି ଆପଣମାନଙ୍କୁ ଦେଖାମି ଆମର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର କେନ୍ତା କାଣା କାମ ଚାଲିଛେ। ତ ଏଇଟା ଦେଖିପାରୁଥିବେ ଆମର ବରଗଡ଼ର ହାଟପଦା ଏ। ଆଉ ଦେଖିପାରୁଥିବେ ଏଇଟା କିଛି।
ଆଉ ଏଇଟା ଦେଖିପାରୁଥିବେ ମାନେ ହାଟପଦା କି ରାସ୍ତାରେ ଯାଇଛି, ସେ ରାସ୍ତାରେ ଏଇଟା ବନୁଛେ। ଆଉ ସାଇଡ୍ କି ଆଉ ଗୋଟେ ବନୁଛେ, ଦେଖିପାରୁଥିବେ ଗେଟ୍ଟା, ଯେନ୍ଟାକି ସ୍ଥାୟୀ ତୋରଣ ଏ, ଯେନ୍ଟା ସବୁଦିନ ରହେବା। ତ ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛେ ଗେଟ୍ଟା। ତ ଆପଣଙ୍କୁ ଗେଟ୍ଟା କେନ୍ତା ଲାଗୁଛେ ସିଓର କମେଣ୍ଟ କରୁନ୍। ତ ଦେଖିପାରୁଥିବେ ଗେଟ୍ଟା ପୁରା ଗଜବ ଲାଗୁଛେ। ତ ଏଇଟା ହଉଛି ଆମର ବରଗଡ଼ର ପିପଲାନି ହୋଟେଲ ଠିକ୍ ସାମ୍ନାରେ ଆମର ଏଇ ଗେଟ୍ଟା ବନିଛେ। ତ ଆପଣମାନେ ଆସିଲେ ଏଇ ଜାଗାକେ ଆପଣମାନେ ଦେଖିପାରିବେ ଗେଟ୍ଟା। ଆଉ ଏଇଟା ଦେଖିପାରୁଥିବେ ଆମର ବରଗଡ଼ର ନିଶାମଣି ପଡ଼ିଆରେ ଏଇଟା ଆମର ରଙ୍ଗମହଲ ଦରବାର ଇନୁ ରେଡ଼ି ହେଇଗଲାନ। ଆଉ ଦେଖିପାରୁଥିବେ ଏନ୍ତା କିଛି ଏଥର ଆମର ପେଣ୍ଡାଲ ଦିଶବା, ରଙ୍ଗମହଲ ପେଣ୍ଡାଲଟା। ତ ଆପଣମାନେ ଦେଖିପାରୁଥିବେ।
ତ ପ୍ରତିବର୍ଷ ଯେନ୍ତା ଆମର ମିନି ଷ୍ଟାଡିୟମରେ ହ୍ୟାଣ୍ଡଲୁମ୍ ମାନେ ହସ୍ତତନ୍ତ୍ର ମେଲା ଯେନ୍ତା ହେସି, ତ ଏଇ ବର୍ଷ ବି ଆମର ମିନି ଷ୍ଟାଡିୟମରେ ଏନ୍ତା ହସ୍ତତନ୍ତ୍ର ମେଲା ହେବା। ତ ଦେଖିପାରୁଥିବେ ରେଡ଼ି ହଉଛେ।
ତ ବର୍ତ୍ତମାନ ପହଞ୍ଚି ଯାଇଛୁ ଆମର ବରଗଡ଼ର ଧନୁଯାତ୍ରାର ଆଖଡ଼ା ସାଲକେ, ଯେନ୍ଟାକି ଆମର କଲ୍ୟାଣ ମଣ୍ଡପରେ ହେସି। ତ ଆଉ କିଛି ଟାଇମ୍ ପରେ ଆରମ୍ଭ ହେବା ଆଖଡ଼ା। ତ ଆଜିକା ଭିଡ଼ିଓ ଥିଲା ଏତ୍କି। ଭିଡ଼ିଓ ଯଦି ଭଲ ଲାଗିଛେ ତ like, share, comment and subscribe କରିବା ନାଇଁ ଭୁଲବେ। ତ ଫେର୍ ନୂଆ ବ୍ଲଗ୍ରେ ଦେଖା ହେମା। ଜୟ ମାଁ ସମଲେଇ। Thanks for watching. ଆଉ ଏଇଟା କେନ୍ ଜାଗା ଯେ ଆପଣମାନେ ସିଓର କମେଣ୍ଟ କରୁନ୍।